ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଳାଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଇନଫୋକୁ। ଯଦି ଆପଣ ଏ ପର୍ଯ୍ୟନ୍ତ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ତଳେ ଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଏବଂ ଯେକୌଣସି ସରକାରୀ ଯୋଜନା, ଆବାସ ଯୋଜନା ଏବଂ ସରକାରୀ ସ୍ତରର ଯେକୌଣସି ସେବା ସମ୍ବନ୍ଧୀୟ ସମସ୍ତ ତଥ୍ୟ ସର୍ବପ୍ରଥମେ ପାଇବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ସଦାସର୍ବଦା ଯୋଡ଼ି ହେଇକି ରୁହନ୍ତୁ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫ୍ରେଣ୍ଡସ୍ ବତେଇ ଦେବାକୁ ଚାହେଁ କି ଆପଣମାନେ ଜାଣିଛନ୍ତି, ଅକ୍ଟୋବର 11 ତାରିଖ 2018ରେ ତିତିଲି ନାମକ ଏକ ସାଇକ୍ଲୋନ୍, ଯାହାକି ଓଡ଼ିଶାର ବହୁତ ଧନଜୀବନ କ୍ଷତି କରିଥିଲା, ବହୁତ ଲୋକଙ୍କୁ ବେସାହାରା କରିଦେଇଥିଲା, ବେଘର କରିଦେଇଥିଲା। ସେଇ ତିତିଲି ସାଇକ୍ଲୋନ୍ରେ ଯେଉଁମାନଙ୍କର ଘର ଉଜୁଡ଼ି ଯାଇଥିଲା, ଯେଉଁମାନଙ୍କର ଘର ଭାଙ୍ଗି ଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ହେଉ ବା ଆଂଶିକ ଭାବରେ ହେଉ, ସେମାନଙ୍କର ଲିଷ୍ଟ ଆସିଯାଇଛି ଏବଂ ସେ ଲିଷ୍ଟକୁ ଆପଣମାନେ ଦେଖିବେ କିପରି। ତିତିଲି ସାଇକ୍ଲୋନ୍ରେ ଯେଉଁମାନଙ୍କର ଘର ଭାଙ୍ଗି ଯାଇଥିଲା, ତାହାର ଲିଷ୍ଟ ଆସିଯାଇଛି। ସେ ଲିଷ୍ଟ ମୁଁ ଆପଣମାନଙ୍କୁ ଦେଖିବାକୁ ଯାଉଛି। ଆପଣମାନେ ନିଜ ସ୍ମାର୍ଟଫୋନ୍ ମାଧ୍ୟମରେ ମଧ୍ୟ ଦେଖିପାରିବେ, ସେ ତାଲିକାଟିକୁ ଦେଖିପାରିବେ। ତେଣୁ ଆପଣ ପ୍ରଥମେ କ'ଣ କରିବେ ନା କ୍ରୋମ୍କୁ ଯିବେ। ଆପଣ କ୍ରୋମ୍କୁ ଯିବେ। କ୍ରୋମ୍ କଲା ପରେ ସେଠାରେ ଟାଇପିଂ କରିବେ rural housing Odisha, rural housing। ଏବଂ ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଏହାର ଲିଙ୍କଟି ଦେଇଦେବି, ଆପଣ ସେଠି ଯାଇକି ମଧ୍ୟ ଭିଜିଟ୍ କରିପାରିବେ। ରୁରାଲ୍ ହାଉସିଂ ଓଡ଼ିଶା ଆପଣ ଟାଇପିଂ କରିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ତାପରେ ଆପଣ ଧ୍ୟାନ ରଖିବେ କି ଡେସ୍କଟପ୍ ସାଇଟ୍ ମୋଡ଼୍ କରିବେ କ୍ରୋମ୍ଟିକୁ। ବର୍ତ୍ତମାନ ଦେଖନ୍ତୁ, ରୁରାଲ୍ ହାଉସିଂ ଓଡ଼ିଶାର ଅଫିସିଆଲ ୱେବସାଇଟ୍ଟି ଆପଣଙ୍କ ସାମ୍ନାରେ ଖୋଲିଗଲା। ଆପଣ ସେଠି ଯାଇକି ତାଙ୍କର ଅଫିସିଆଲ ୱେବସାଇଟ୍ରେ ଯାଇକି ଭିଜିଟ୍ କରିବେ। ଭିଜିଟ୍ କଲା ପରେ ସେଠି ଦେଖନ୍ତୁ ଲେଖାଯାଇଛି କି ରିପୋର୍ଟସ୍। ଆପଣ ରିପୋର୍ଟସ୍ ଦେଖନ୍ତୁ ତ ତିନୋଟି ସେକ୍ସନ୍ ଅଛି, data entry, reports, find my house। ଆପଣ କ'ଣ କରିବେ ନା ରିପୋର୍ଟସରେ କ୍ଲିକ୍ କରିବେ। ରିପୋର୍ଟସରେ କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରଥମେ ଅଛି ଫିଜିକାଲ ପ୍ରୋଗ୍ରେସ୍ ରିପୋର୍ଟ ଗୋଟେ ଅଛି, ଆଉ ଗୋଟେ ଅଛି ପ୍ରାୟୋରିଟି ଲିଷ୍ଟ ଅଛି, ଆଉ ଗୋଟେ ଅଛି convergence incentive, tagged officers, gap analysis। ଆପଣଙ୍କୁ କିନ୍ତୁ ଫିଜିକାଲ ପ୍ରୋଗ୍ରେସରେ କ୍ଲିକ୍ କରିବାକୁ ପଡ଼ିବ। ଫିଜିକାଲ ପ୍ରୋଗ୍ରେସରେ କ୍ଲିକ୍ କଲା ପରେ ଏହାର ଠିକ୍ ବାମ ପାର୍ଶ୍ୱରେ ଦେଖିବେ କିଛି ସେକ୍ସନ୍ ଆପଣଙ୍କୁ ଶୋ କରିବ। ସେ ସେକ୍ସନରେ ଦେଖନ୍ତୁ, 8 ନମ୍ବର ସେକ୍ସନକୁ ଆପଣ ପଳେଇ ଆସିବେ। 8 ନମ୍ବର ସେକ୍ସନରେ ଲେଖା ହେଇଛି ହାଉସେସ୍ ଡ୍ୟାମେଜଡ ବାଇ ତିତିଲି, ସେଠି ଆପଣ କ୍ଲିକ୍ କରିବେ। ଏହା ସହିତ ଆପଣ ଚେକିଂ କରିବେ କି ଆପଣଙ୍କର କ୍ରୋମ୍ଟି ଡେସ୍କଟପ୍ ସାଇଟ୍ରେ ଅଛି କି ନାହିଁ। ଆପଣ ପୁନର୍ବାର ଯେହେତୁ ଡେସ୍କଟପ୍ ସାଇଟ୍ଟି ହଟିଯାଇଛି, ମୁଁ ପୁଣି ତାକୁ ଡେସ୍କଟପ୍ ମୋଡ଼୍ କରିଦେଲି। କଲା ପରେ ବର୍ତ୍ତମାନ ମୋ ସାମ୍ନାରେ ଓଡ଼ିଶାର ସମସ୍ତ ଜିଲ୍ଲା ଗୁଡ଼ିକର ନାମ ଶୋ କରୁଛି। ଆପଣ ଦେଖନ୍ତୁ ଏଠି କେଉଁ କେଉଁ ଜିଲ୍ଲାର ଡ୍ୟାମେଜ୍ ହେଇଛି, କେତୋଟି ଭିଲେଜରେ ଡ୍ୟାମେଜ୍ ହେଇଛି। ଦେଖନ୍ତୁ, ଅନୁଗୁଳରେ ଯଦି ଆମେ ଅନୁଗୁଳକୁ ଯିବା, ଅନୁଗୁଳ ଡିଷ୍ଟ୍ରିକ୍ଟ ଗଲେ, ଡିଷ୍ଟ୍ରିକ୍ଟ ଗଲା ପରେ ସେଠି ଦେଖନ୍ତୁ ଅନୁଗୁଳ ଡିଷ୍ଟ୍ରିକ୍ଟର ଜିଲ୍ଲାର ଯେତୋଟି 8ଟି ବ୍ଲକର ତାଲିକା ଆସିଗଲା। 8ଟି ବ୍ଲକରେ ଦେଖନ୍ତୁ ଅନୁଗୁଳ ବ୍ଲକ ଏବଂ ଯଦି ଆମେ ଦେଖିବା କିଶୋରନଗରର ଦେଖନ୍ତୁ 18ଟି ପଞ୍ଚାୟତରେ 51ଟି ଭିଲେଜ ଡ୍ୟାମେଜ୍ ହେଇଛି। ତେଣୁ କିଶୋରନଗରକୁ ଆମେ ଭିଜିଟ୍ କରିବା ଯଦି ଦେଖନ୍ତୁ, ଏବଂ ଯେଉଁଗୁଡ଼ିକ 0 0 0 ଶୋ କରୁଛି, ଏହାର ଅର୍ଥ ସେ ଗାଁ ଗୁଡ଼ିକରେ କିଛି କ୍ଷୟକ୍ଷତି ହେଇନି। ଆମେ ଅମ୍ବପଲାକୁ ଧରାଯାଉ ଯଦି ଯିବା, ଆପଣମାନେ ସେପରି ଆପଣଙ୍କ ନିଜ ଯାଇପାରିବେ, ନିଜ ଜିଲ୍ଲା, ନିଜ ବ୍ଲକ, ନିଜ ପଞ୍ଚାୟତ ଏବଂ ନିଜ ଭିଲେଜକୁ ଯାଇକି ଚେକିଂ କରିପାରିବେ। ଅମ୍ବାପଲାରେ ୱାନ୍ ଭିଲେଜ, ଗାଁର ଜଣଙ୍କର ହିଁ ଡ୍ୟାମେଜ୍ ହେଇଛି। ଆଉ ଅଙ୍ଗାପଡ଼ା, ଧର ଅଙ୍ଗାପଡ଼ାକୁ ଆମେ କ୍ଲିକ୍ କରିବା। ଅଙ୍ଗାପଡ଼ା ଦେଖନ୍ତୁ ଆସିଗଲା ଲିଷ୍ଟଟି, କେଉଁମାନଙ୍କର ଡିଷ୍ଟ୍ରିକ୍ଟ ଅନୁଗୁଳ, ବ୍ଲକ କିଶୋରନଗର, ପଞ୍ଚାୟତ ଅଙ୍ଗାପଡ଼ା। ତ ଆପଣ ଦେଖନ୍ତୁ ଏଠି ସିରିଏଲ୍ ନମ୍ବର ପ୍ରଥମେ ଶୋ କରୁଛି, ତାପରେ ଭିଲେଜ ନାଁ ନେମ୍ ସବୁ କରୁଛି। ତାପରେ ରେଜିଷ୍ଟର ID ଏବଂ ବେନିଫିସିଆରୀ ନେମ୍, ଯେଉଁମାନଙ୍କର ଘର ଡ୍ୟାମେଜ୍ ହେଇଛି, ଯେଉଁମାନଙ୍କର ଘରର କ୍ଷୟକ୍ଷତି ହେଇଛି, ତା ସହିତ ତାଙ୍କର ଫାଦର କିମ୍ବା ହଜବ୍ୟାଣ୍ଡଙ୍କର ନାଁ ଅଛି। ତାପରେ ଡ୍ୟାମେଜ୍ କେଉଁ ପ୍ରକାର ହେଇଛି, ଫୁଲ୍ ହେଇଛି ନା ପାର୍ସିଆଲ୍ ହେଇଛି। ଏଇଟା ପାର୍ଟଲି ଡ୍ୟାମେଜ୍, ଅର୍ଥାତ୍ ଆଂଶିକ ଭାବରେ କ୍ଷୟକ୍ଷତି ହେଇଛି। ଯେଉଁଠି ଫୁଲି ଡ୍ୟାମେଜ୍ ଲେଖା ହେଇଥିବ, ଏହାର ଅର୍ଥ ସମ୍ପୂର୍ଣ୍ଣ ଭାବରେ କ୍ଷୟକ୍ଷତି ହେଇଛି। ତ ଏଇମାନେ ଯେଉଁ ତିତିଲି ସାଇକ୍ଲୋନରେ ଏମାନଙ୍କର କ୍ଷୟକ୍ଷତି ହେଇଛି ଏବଂ ଏମାନେ ସେଇ ସରକାରୀ ସୁବିଧା ପାଇପାରିବେ। ଯଦି ଫୁଲ୍ ଡ୍ୟାମେଜ୍ ହେଇଥିବ, ଘର ପାଇପାରିବେ। ତେଣୁ ଏମାନଙ୍କ ପାଇଁ ମଧ୍ୟ ଗାଇଡ଼ଲାଇନ୍ ପ୍ରସ୍ତୁତ କରାହେଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଉପଯୋଗୀ ହେବ। ଯଦି ଆପଣଙ୍କର କୌଣସି ସାଙ୍ଗସାଥି, ପ୍ରିୟଜନ ସାଇକ୍ଲୋନ୍ ତିତିଲି ଦ୍ୱାରା ତାଙ୍କର ବାସଗୃହ ଆଫେକ୍ଟେଡ଼ ହେଇଛି, ତେଣୁ ଆପଣ ସେମାନଙ୍କୁ ମଧ୍ୟ ସେୟାର କରିକି ଜଣାଇ ପାରିବେ। ଏବଂ ଏହିଭଳି ଭିଡ଼ିଓ ଯଦି ଆପଣ ନିୟମିତ ଭାବରେ ଏଭଳି ଭିଡ଼ିଓ ପାଇବାକୁ ଚାହାନ୍ତି ଏବଂ ପ୍ରମାଣ ସହିତ ଆମେ ଆପଣମାନଙ୍କୁ ଦେଖେଇବୁ, ଫେକ୍ ଦେଖେଇବୁନି, କେବଳ ଆପଣଙ୍କୁ ଫଟୋ ଦେଖେଇକି କହିବୁ ନାହିଁ କି ଇଏ ହେବ ସିଏ ହେବ, ଆପଣଙ୍କୁ ୱେବସାଇଟ୍କୁ ନେଇଯିବୁ, ଆପଣଙ୍କୁ ପ୍ରମାଣ ସହିତ ଆମେ ସବୁକିଛି ଦେଖେଇବୁ। ତେଣୁ ଆପଣ ଯଦି ଏ ପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।